Hello friends, welcome back to my YouTube channel Education with Samir. ଆପଣମାନେ ସ୍କ୍ରିନ୍ ଦେଖିକି ଜାଣିପାରୁଥିବେ ବା ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିପାରିଥିବେ ଯେ ଆଜି ଆମେ କେଉଁ ରଚନା ବିଷୟରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ରଚନା ଦୀପାବଳି ବିଷୟରେ ଜାଣିବା। ତ ଦୀପାବଳୀ ରଚନା ଲେଖିବା ପୂର୍ବରୁ ଆମକୁ ବିଭିନ୍ନ ସୋପାନ ବିଷୟରେ ମଧ୍ୟ ଜାଣିବାକୁ ପଡ଼ିବ। ସେ ସୋପାନ ଗୁଡ଼ିକ କେଉଁ କେଉଁ ସୋପାନ ଦେଇ ଆମେ ଦୀପାବଳୀ ରଚନା ଲେଖିବା, ସେଗୁଡ଼ିକ ହେଉଛି ଉପକ୍ରମ, ତାପରେ ଲେଖିବା ସମୟ, ତାପରେ ବିଶେଷତ୍ଵ, ତାପରେ ଲେଖିବା ପାଳନ, ତାପରେ ଲେଖିବା ବୈଜ୍ଞାନିକ ମତ, ତାପରେ ଲେଖିବା ଶେଷ କଥା। ଏତିକି ସୋପାନ ଦେଖି ଆମେ ଦୀପାବଳୀ ଓଡ଼ିଆ ରଚନା ଲେଖିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାରଟିଏ ମଧ୍ୟ କରନ୍ତୁ। ଯେତେ ଜଲ୍ଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେତେ ଜଲ୍ଦି ଆମେ ଲାଇଭ୍ କ୍ଲାସ୍ ସବୁ ଆରମ୍ଭ କରିବା। ଲାଇଭ୍ କ୍ଲାସ୍ରେ ମ୍ୟାଥ୍ ସର୍ଟ ଟ୍ରିକ୍ସ ଏବଂ ବିଭିନ୍ନ କ୍ଲାସ୍ର ଗଣିତ ସବୁ ଆରମ୍ଭ କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଓଡ଼ିଆ ରଚନା ଦୀପାବଳି ବିଷୟରେ। ତ ପ୍ରଥମେ ଲେଖିବା ଆମେ ଉପକ୍ରମ। ଉପକ୍ରମରେ ଲେଖିବା, ପର୍ବପର୍ବାଣୀ ଆମକୁ ଆନନ୍ଦ ଦେବା ସଙ୍ଗେ ସଙ୍ଗେ ଏକତା, ଧର୍ମ, କୃଷି ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସାହାଯ୍ୟ କରେ। ଏପରି ଏକ ପର୍ବ ହେଉଛି ଦୀପାବଳି। ଏହି ଉତ୍ସବକୁ ଦିୱାଲି ବା ପିପେଇ ଅମାବାସ୍ୟା ମଧ୍ୟ କୁହାଯାଏ। ଏହା ହେଉଛି ହିନ୍ଦୁମାନଙ୍କର ବଡ଼ ପର୍ବ। ଏହି ପର୍ବ ଆମ ଦେଶ ଭାରତରେ ବହୁ ଜାକଜମକରେ ବା ବହୁ ଜାକଜମକର ସହିତ ପାଳନ କରାଯାଏ। ଏହା ଭାରତର ଏକ ଜାତୀୟ ପର୍ବ। ଏହା ଥିଲା ପିଲେ ଉପକ୍ରମ। ଉପକ୍ରମ ପରେ ଆମେ ଲେଖିବା ସମୟ। ଦେଖନ୍ତୁ, ଏଠି ସମୟ ବିଷୟରେ ଆମେ ଜାଣିବା। ଏଠି ସମୟ ଦିଆଯାଇଛି। ସମୟରେ ଲେଖିବା, କାର୍ତ୍ତିକ ମାସ ଅମାବାସ୍ୟାରେ ଦୀପାବଳି ଉତ୍ସବ ପାଳନ କରାଯାଏ। ଏହା ହେଲା ତାର ସମୟ। ସମୟ ପରେ ଆମେ ଲେଖିବା ବିଶେଷତ୍ଵ। ବିଶେଷତ୍ୱରେ ଆମେ ଲେଖିବା, ଦୀପାବଳି ପର୍ବ ବିଷୟରେ ସବୁ ପୌରାଣିକ ମତ ଦେଖିବାକୁ ମିଳେ। ସେଥିରୁ ଏହି ମତ ଅନ୍ୟତମ। ଅତ୍ୟାଚାରୀ ମହିଷାସୁରକୁ ହତ୍ୟା କରିବା ପରେ ସିଂହବାହିନୀ ମା ଦୁର୍ଗା ରକ୍ତମୁଖୀ ହୋଇ ଉଠି କରିବା ପାଇଁ ମାଙ୍କର ଏହି ଭୟଙ୍କର ରୂପକୁ ଦେଖି ଜଗତବାସୀ ଭୟରେ ଥରିବାକୁ ଲାଗିଲେ। ଭାବିଲେ, ମହାକାଳୀଙ୍କର କରାଳ ରୂପକୁ କେବଳ ଶିବ ପରିବର୍ତ୍ତନ କରିପାରିବେ। ତାପରେ ମୁଁ ସ୍କ୍ରୋଲ୍ କରୁଛି। ଶିବଙ୍କୁ ସ୍ତୁତି କରାଗଲା। ସେ ଆଦ୍ୟଶକ୍ତିଙ୍କର ପଥରୋଧ କଲେ। କାଳୀ ଶାନ୍ତ ହେଲେ, ପୃଥିବୀ ଶାନ୍ତ ହେଲା। ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଲଙ୍କାର ରାଜା ରାବଣକୁ ମାରିବା ପରେ ଏହି ଦିନ ଅଯୋଧ୍ୟାକୁ ଫେରି ଆସିଥିଲେ। ଏହି ଦିନ ଅର୍ଥାତ୍ ଦୀପାବଳି ଦିନ ହେଲା। ଏହି ଦିନଟିକୁ ମନେ ରଖିବା ପାଇଁ ଦୀପାବଳି ପର୍ବ ପାଳନ କରାଯାଏ। ଏହା ହେଲା ପୌରାଣିକ ମତ। ତାପରେ ଦେଖିବା ପିଲେ ପରବର୍ତ୍ତୀ ପଏଣ୍ଟ, ପରବର୍ତ୍ତୀ ସୋପାନ। ପରବର୍ତ୍ତୀ ସୋପାନ ଦେଇଛି ପିଲେ ଏଠି ପାଳନ ବିଷୟରେ ଆମେ ଜାଣିବା। ତ ପାଳନରେ ଲେଖିବା, ଏହି ଉତ୍ସବରେ ଶ୍ୟାମା ବା କାଳୀଙ୍କର ପୂଜା କରାଯାଏ। ଏହି ଦିନ ସନ୍ଧ୍ୟା ସମୟରେ ପିଣ୍ଡା ଓ ଛାତମାନଙ୍କରେ ଦୀପ ଓ ମହମବତୀ ଲଗାଯାଇଥାଏ। ଓଡ଼ିଶାରେ ହିନ୍ଦୁ ପରିବାର ଏହି ଦିନ ପୂର୍ବପୁରୁଷମାନଙ୍କୁ ପିଣ୍ଡ ଦିଅନ୍ତି। ଏହି ଦିନ ସନ୍ଧ୍ୟା ସମୟରେ କାଉଁରିଆ ଜାଲି ପୂର୍ବପୁରୁଷମାନଙ୍କର ମୋକ୍ଷ ପାଇଁ ପ୍ରାର୍ଥନା କରନ୍ତି। ଏହାକୁ ବଡ଼ ବଡ଼ୁଆ ଡାକ କହନ୍ତି। ତାପରେ ସ୍କ୍ରୋଲ୍ କରୁଛି, ପୁଣି ଦେଖିବା ଏଠି। ତାପରେ ଦେଖ, ତାପରେ ଲେଖିବା, ଏହି ପର୍ବରେ ବ୍ୟବସାୟୀମାନେ ତାଙ୍କର ନୂତନ ବ୍ୟବସାୟୀ ଆରମ୍ଭ କରନ୍ତି। ସନ୍ଧ୍ୟାବେଳେ ଯେଉଁ ଆଡ଼କୁ ଚାହିଁଲେ ଆଲୋକମାଳାରେ ସଜାଇ ହୋଇ ଗାଁ ଗୁଡ଼ିକ ବେଶ ସୁନ୍ଦର ଦେଖାଯାଏ। ଏହି ଦିନ ପିଲାମାନେ ବାଣ ଫୁଟାଇ ଖୁସିରେ ନାଚି ଉଠନ୍ତି। ବାଣ ଫୁଟିବା ଫଳରେ ବହୁ ପିଲାମାନେ ନିଆଁରେ ପୋଡ଼ି ହୋଇ ମଧ୍ୟ ଯାଆନ୍ତି। ହେଲା, ଏହା ଥିଲା କ'ଣ? ଏହା ଥିଲା ପାଳନ ବିଷୟରେ। ତାପରେ ପାଳନ ବିଷୟ ସରିଲା ପରେ ଆମେ ଜାଣିବା ବୈଜ୍ଞାନିକ ମତ। ବୈଜ୍ଞାନିକ ମତ କ'ଣ ଅଛି ଦୀପାବଳି ବିଷୟରେ ନେଇକି, ତାହା ମଧ୍ୟ ଆମେ ଏଠି ଜାଣିବା। ତ ଲେଖିବା ବୈଜ୍ଞାନିକ ମତ। ବୈଜ୍ଞାନିକ ମତରେ ଆମେ ଜାଣିବା ପିଲେ, ଦୀପାବଳି ଉତ୍ସବ ସମୟରେ ଶାରଦ ଧାନ ସବୁ ଫୁଲ ଧରିଥାଏ। ଏହି ସମୟରେ ପୋକ ଓ କୀଟପତଙ୍ଗ ଧାନ ଫସଲକୁ ନଷ୍ଟ କରନ୍ତି। ଏମାନଙ୍କ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ପୂର୍ବପୁରୁଷମାନେ ଏହି ଉତ୍ସବକୁ କୀଟନାଶ କରିବାର ମାଧ୍ୟମ ବୋଲି ଧରି ନେଇଥିଲେ। ସେତେବେଳେ ବୈଜ୍ଞାନିକ ପଦ୍ଧତିରେ ଔଷଧ ବାହାରି ନଥିଲା। ଦୀପାବଳିରେ ଆଲୋକ ଶିଖାରେ ଆକୃଷ୍ଟ ହୋଇ କୀଟପତଙ୍ଗମାନେ ଧାନ ବିଲରୁ ଉଡ଼ି ଆସି ନିଆଁ ଚାରିପାଖରେ ଉଡ଼ିବାକୁ ଲାଗନ୍ତି ଓ ତାପରେ ସ୍କ୍ରୋଲ୍ କରୁଛି, ଓ ନିଆଁରେ ପୋଡ଼ି ହୋଇ ମରନ୍ତି। ଆତସବାଜି ଓ ଫୋଟକା ପ୍ରଭୃତିରୁ ଯେଉଁ ଗନ୍ଧକ ମିଶ୍ରିତ ବାଷ୍ପ ସୃଷ୍ଟି ହୁଏ, ସେଗୁଡ଼ିକ କୀଟପତଙ୍ଗମାନଙ୍କୁ ନଷ୍ଟ କରିଦିଏ। ତ ବୁଝିପାରିଲେ ପିଲେ, ଏହା ଥିଲା କ'ଣ? ବୈଜ୍ଞାନିକ ମତ। ତ ବୈଜ୍ଞାନିକ ମତ ପରେ ଆମେ କ'ଣ ଲେଖିଥିଲୁ ସୋପାନରେ? ଶେଷ କଥା। ତ ବୈଜ୍ଞାନିକ ମତ ପରେ ଆମେ ଲେଖିବା ଶେଷ କଥା। ଶେଷ କଥା ଲେଖିବା, ଦୀପାବଳି ହେଉଛି ଆନନ୍ଦ ଓ ଆଲୋକର ଉତ୍ସବ। ମଣିଷର ସାମାଜିକ ଜୀବନକୁ ସରସ ସୁନ୍ଦର କରିବା ସହିତ ଓ ଜାତୀୟ ସଂହତି ସୁଦୃଢ଼ କରିବାରେ ସାହାଯ୍ୟ କରେ। ଏହା ଏକ ଆନନ୍ଦଦାୟକ ଉତ୍ସବ। ତ ଜାଣିଲେ, ଦୀପାବଳି ବିଷୟ ସମସ୍ତେ ଜାଣିଲେ। ତାହେଲେ ଚ୍ୟାନେଲଟିକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଆ ରଚନା ଦୀପାବଳି ବିଷୟରେ। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାରଟିଏ ମଧ୍ୟ କରନ୍ତୁ। ଆପଣମାନଙ୍କୁ ମୁଁ ବାରମ୍ବାର ଅନୁରୋଧ କରୁଛି, ନିଶ୍ଚିତ ଭାବରେ କ'ଣ କରିବେ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ କ'ଣ କରିପାରିବା? ଲାଇଭ୍ କ୍ଲାସ୍ ସବୁ କରିପାରିବା, କମ୍ପିଟେଟିଭ୍ ଏକ୍ଜାମ୍ ମାନେ ସବୁ ପ୍ରିପାରେସନ୍ ହେଇପାରିବା। ହେଲା ତ, ସେ ପର୍ଯ୍ୟନ୍ତ ରହୁଛି। ପୁଣି ଦେଖା ହେବ ନୂତନ ଏକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।